Hello, hi, good morning everyone. ତ ମୋ ତରଫରୁ ଏବଂ ଚିକି ତରଫରୁ ମକରର ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା କି ଆମ ଚ୍ୟାନେଲ୍ ତୋଫାନ ଚିକି ଦୁନିଆ ତରଫରୁ ସମସ୍ତଙ୍କୁ ଅଭିନନ୍ଦନ। ତ ମୋତେ କାହିଁ ଲାଗିଲାନି କି କାଲି ଯେଉଁ ଗଲା ଆମର ଗଣପର୍ବ, ଏଟାକି କୁହନ୍ତି ଆମ ମୟୂରଭଞ୍ଜ ଏବଂ ବାଲେଶ୍ୱର ପାଇଁ ଗୋଟେ ବହୁତ ବଡ଼ ପର୍ବ, ବେସିକାଲି ମୟୂରଭଞ୍ଜ ପାଇଁ ଆଉ ସାରା ଓଡ଼ିଶା ପାଇଁ ବି, କିନ୍ତୁ ବାହାର କୋଲକାତାରେ ଯେମିତି ପୋଙ୍ଗଲ ମାନାଯାଏ, ଯେମିତି ବହୁତ ହାଇଦ୍ରାବାଦ ଆକାରରେ ସବୁଆଡ଼େ ମକର ଗୋଟେ ବହୁତ ବଡ଼ ପର୍ବ। ତ ଏଟାକୁ ହଲିଡ଼େ ବି ବହୁତ ଜାଗାରେ ହୁଏ। ଅବଶ୍ୟ ନ୍ୟାସନାଲ୍ ହଲିଡ଼େ ନୁହେଁ, କିନ୍ତୁ ତଥାପି ଏ ଗୋଟେ ହଲିଡ଼େରେ ଗଣତି ଯାଏ ଆମ ଓଡ଼ିଶାରେ। ବେସିକାଲି ଏଇଟା ଆମେ ଓଡ଼ିଶା କଥା କହିବା। ତ ଏତେ ଯେଉଁ ଭିତରେ ବି ମୁଁ ଗୋଟେ କଥା ଦେଖିଲି, ଏତେ ତ ସବୁ ପାଳିଲେ, ମକର ପାଳିଲେ, ସବୁ ତ ଆମେ ମୋବାଇଲରେ ପାଳିଦେଲେ, ମକର ଷ୍ଟାଟସ୍ ଦେଇଦେଲେ ଏବଂ ହ୍ୱାଟ୍ସଆପ୍ରେ ସମସ୍ତଙ୍କୁ ପଠେଇଦେଲେ ଯେ ହ୍ୟାପି ମକର ସଂକ୍ରାନ୍ତି। ଠିକ୍ ଅଛି, ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଇବା ଆମର ସେଇଟା ଆଗରୁ ତ, କିନ୍ତୁ ଲାଗିଲାନି କାଲି ମକର। ଆପଣ ଭାବନ୍ତୁ ଯେ ମକର କ'ଣ ଥିଲା ଆଉ ଏବେ କ'ଣ ଅଛି। ମୋତେ କାଲି ଲାଗିଲା ରଜ ବୋଲି। ରଜର ଯେଭଳିଆ ପାଗ, ଯେଭଳିଆ ମାନେ ଆଟମୋସ୍ଫିୟର ରୁହେ, ଟୋଟାଲ୍ ସେଇଭଳିଆ ଆଜି ବି ସକାଳୁ ସେଇଭଳିଆ ଅଛି। ମୁଁ ଏବେ ସକାଳୁ, 15 ତାରିଖ ଆଜି ହେଇଗଲାଣି, ତ ମୁଁ ଆଜି ଭିଡ଼ିଓ ବନାଉଛି। ତ ମୋତେ ଲାଗିଲାନି କି ସେଇଟା ମକର ବୋଲି ଗଲା ବୋଲି। ଆମେ ଆଉ ଯେତିକି ବି କୌଣସି ବି ପର୍ବପର୍ବାଣୀ ହେଉଛୁ, କିଛି ଲାଗୁନି ଯେ ଯେମିତି ଆଗରୁ ଥିଲା, ଯେଭଳିଆ ଆଗରୁ ସବୁ ଚାଲିଥିଲା ଆମର ସଂସ୍କୃତି ପରମ୍ପରା, କିଛି ଆଉ ନାହିଁ। ଆପଣ ସେଇଟା ରିଏଲି ଯେତେବେଳେ ଆପଣ ନିଜେ ଥରେ ଭାବିବେ ବସିକି କିଛି ସମୟ ପଛ କଥା ଭାବିବେ, ମାନେ 3-4 ବର୍ଷ 5 ବର୍ଷ ତଳର କଥା, ସେତେବେଳେ ମନେ ପକାଇ ପାରିବେ। ତ ବର୍ତ୍ତମାନ ଆମେ ଯେ ପରିସ୍ଥିତି, ଭୟଙ୍କର ପରିସ୍ଥିତି ଭିତରେ ଆମେ ଗୋଟେ ଗତି କରୁଛେ କି ଯେତେବେଳେ ଆମେ ଗୋଟେ ବହୁତ ଭଲ ମଣିଷ କାହାକୁ ନେଇକି ବଞ୍ଚେ? ସମାଜକୁ ନେଇକି ବଞ୍ଚେ। ଆଉ ମଣିଷ ସମାଜକୁ ନେଇକି ବଞ୍ଚେ, ସମାଜ ମଣିଷମାନଙ୍କୁ ଏବଂ ସବୁ ପ୍ରକାର ଯେ ପ୍ରଜାତିର ପଶୁପକ୍ଷୀ କିମ୍ବା ଯେଉଁ ଏବେ ସମାଜ, ଆମ ଚାରିପାଖର ସମାଜ ଏବେ ସମାଜ ହେଇକି ନାହିଁ, ଇଏ ଗୋଟେ ଅଲଗା ଧରଣର ରାଷ୍ଟ୍ର, ରାଜ୍ୟ କିମ୍ବା ଦେଶ ହେଇଗଲାଣି। ତ ଆମେମାନେ ଏବେ ମଣିଷ ପରିସ୍ଥିତିରେ ନାହିଁ, ଆମେ ମଣିଷ ଏବେ ଆମେ ପୁରା ଅଲଗା ପ୍ରଜାତିର ପଶୁପକ୍ଷୀ। ଆମକୁ ଭଗବାନ କାହିଁକି ଦେଇଥିଲା ମଣିଷ ଜନ୍ମ? କାହିଁକି ଦେଇଥିଲା? ଆମେ ମଣିଷକୁ କାହିଁକି ଗୋଟେ ପ୍ରଜାତି କରିଥିଲା ଯେ ମଣିଷ ମାନେ ଟିକେ ଆମର ବିବେକ, ବୁଦ୍ଧି, ଜ୍ଞାନ ସବୁ କିଛି ଅଛି, ତ ଆମେ ଦୁନିଆକୁ ଗଲେ ଦୁନିଆକୁ ଆମେ କଣ୍ଟ୍ରୋଲ କରିପାରିବା। କିନ୍ତୁ ଆମେ ତ ଦୁନିଆ ହାତରେ ଖେଳିଲେ, ତ ପ୍ରକୃତି ସାଥିରେ ଖେଳିଲେ, ପ୍ରକୃତି ଏବେ ଆମ ସାଥିରେ ଖେଳୁଛୁ। ତ ଏଇ ଯେମିତି ଭାଇରସ୍ ଆସୁଛୁ, କରୋନା, ଡେଲ୍ଟା ଭାଇରସ୍, ଓମିକ୍ରନ୍, ୟା ପରେ କିସ କିସ ଭାଇରସ୍ ଆସିବ ଯେ ଆମକୁ ମାରି ମୁରା ଦେଇକି ପଳେଇବ। ସେତେବେଳେ କେହି ନଥିବା, ନା ସମାଜ ଥିବ ଆମ ପାଖରେ, ନା ଆମେ ଥିବା। ଆମ ପାଖରେ କେହି ଗୋଟେ ସାଙ୍ଗ କି ଭାଇ ଡାକିତେ ବି କେହି ନଥିବେ, ଆମେ ବି ତାଙ୍କ ପାଖରୁ ରହିପାରିବାନି। ଆଉ କିଛି ବର୍ଷ, 5-7 ବର୍ଷ ଭିତରେ ଆମେ ବି ରହିବାନି, ପଳେଇଯିବା, ଦୁନିଆ ବି ଚାଲିଯିବ। କିନ୍ତୁ ଆମ ପାଖରେ ପ୍ରଚୁର ବହୁତ ପରିମାଣର ସମୟ ଅଛି। ଆମେ ଯଦି ପରିବର୍ତ୍ତନ ହେଇଯିବା, ଆମେ ଯଦି ପୁଣି ସେଇ ଭାବକୁ, ସେଇ ଧାରାକୁ ପଳେଇ ଆସିବା, ସେଇ ପ୍ରକୃତିକୁ ଭଲ ପାଇବା, ସେଇ ସମାଜକୁ, ସେଇ ପରିବାରକୁ, ସେଇ ନିଜକୁ ନିଜେ ଭଲ ପାଇବା ଯଦି ଆମେ ଦେବା, ପୁଣି ଆମେ ସେଇ ଜାଗାରେ ରହିପାରିବା। କାହିଁକିନା ଆପଣ ଦେଖନ୍ତୁ ଏବେ ଯେଉଁ ପରିସ୍ଥିତି ହେଲାଣି, ଆମେ ମୋ ନିଜ କଥା ବି କହୁଛି, ଆପଣମାନଙ୍କ କଥା ବି, କିଏ କେଉଁଠି ଆଜି ଚାକିରି ବାକିରି କରିଛି, କିଏ ଗୋଟେ କେଉଁଠି ବିଜନେସ୍ କରୁଛି, ନହେଲେ କିଏ ଗୋଟେ କେଉଁ ସଂସ୍ଥାରେ ରହିଛି। ତ ଯିଏ ବି ଯାହା କରୁ, ପ୍ରଥମ ଜିନିଷ ହେଲା ସେମାନଙ୍କ ପାଖରେ ଗୋଟେ ମୋବାଇଲ୍ ଅଛି। ତ ଆମ ପାଖରେ ମୋବାଇଲ୍ ଅଛି, ଆପଣଙ୍କ ପାଖରେ ବି ମୋବାଇଲ୍ ଅଛି। ତ ମୋବାଇଲ୍ର ୟୁଟିଲାଇଜ୍ ଆମେ କେତେ ସମୟ କରୁଛେ, କେହି ସେଇଟା ଭାବୁନେ। କିନ୍ତୁ ମୁଁ ମୋ ନିଜ କଥା କୁହେ, ମୁଁ ସବୁ କହୁଛି, କାହିଁକିନା ମୋତେ ବି ବହୁତ ଖରାପ ଲାଗେ ଯେତେବେଳେ ଗୋଟେ କୌଣସି ଆମେ ମାର୍କେଟ ଯାଉଥିଲେ, ଆଗରୁ କ'ଣ ଚାରିଆଡ଼େ ବୁଲିକି ଦେଖୁଥିଲେ, କିଛି ନାହିଁ। ତ ଏବେ ଯେଉଁ ସେ ପରିସ୍ଥିତି ଏତେ ଖରାପ ହେଲାଣି ଯେ ଗୋଟେ କିଛି ଆଗେ ଦେଖୁଥିଲେ, ଗୋଟେ ସାଙ୍ଗସାଥି ଦେଖା ହେଉଥିଲା, କଥା ହେଉଥିଲେ, ଗୋଟେ 5ଟା ଦୋକାନ ଯାଉଥିଲେ, ବୁଲୁଥିଲେ। କିନ୍ତୁ ଏବେ କିଛି ନାହିଁ। ଗୋଟେ କୌଣସି ଦୋକାନ ଗଲେ, ଭାଇ ପଇସା ଦେଇଦେଲେ, ଏ ଜିନିଷଟା ଦେଇଦେ, ସେଇ ଟାଇମ୍ରେ ମୋବାଇଲ୍ ଚିପିଲେ କି ଗୋଟେ କିଛି ଟାଇମ୍ ଗୋଟେ ୱେଟିଂ ରହିଗଲେ, 8-10 ଜଣ ଲୋକ ଅଛନ୍ତି, ଦୋକାନରେ ଭିଡ଼ ଅଛି, ମୋବାଇଲ୍ ଚଲେଇଲେ। ନା ଲୋକ ସାଥିରେ ସମ୍ପର୍କ ହେଉଛୁ, ନା କୌଣସି ଗୋଟେ ଭାଇଚାରା ରହୁଛୁ, ନା କୌଣସି ଗୋଟେ ଜିନିଷ ଆମେ ଦେଖୁଛେ, ସେଇ ମୋବାଇଲରେ ଆମେ ସବୁ କିଛି କରୁଛେ। ଠିକ୍ ଅଛି, ମୋବାଇଲ ହେଇଛି, ଆମେ ଯେତିକି ଦରକାର, ଯେତିକି ଆମର ଆବଶ୍ୟକତା ସେତିକି କରିବା, ସେଟା କରୁନେ। ଦ୍ୱିତୀୟତଃ ହେଲା ଆମ ଏବେ ଯୁବଗୋଷ୍ଠୀ ଯେତିକି ବି ଅଛନ୍ତି, ଫ୍ରି ଫାୟାର୍, ପବଜି ଆପଣ ତ ଜାଣିଥିବେ, ସେଟାର ପୁରା ମସଗୁଲ। ଯେଉଁଟାକି ଆମର ଆଗରୁ ଚୋର ପୋଲିସ ଖେଳ ହେଉଥିଲା, ସେଇଟା ହେଲା ପବଜି ଏବେ। ମୁଁ ମୋ ଥଟ୍ରୁ ମୁଁ ଯେଉଁଟା ଭାବେ, କାରଣ ସେଇ ଏକା ଜିନିଷ, କିଛି ଫରକ ନାହିଁ। ଫରକ ଏତିକି ଯେ ଆମେ ସେଇଟା ଆନିମେସନ୍ରେ ଖେଳୁଛୁ, ସେଇଟା ଆଗରୁ ଆମେ ରିଏଲ୍ ଖେଳୁଥିଲେ। ସେ ଖେଳ ଆଜି ନୂଆ ନୁହେଁ, ଆଗରୁ ବହୁତ ଖେଳିଛେ ଆମେ।
ସେ ଥଟ୍ଟା କାହାରି ପାଖରେ ନାହିଁ। ଆଗରୁ ଯେଟା ଆମେ ରିଏଲ୍ ଖେଳୁଥିଲେ, ନିଜ ତରଫରୁ ଖେଳିପାରୁଥିଲେ, ଏଇନା ଆମେ ମୋବାଇଲରେ ଖେଳୁଛେ। ତ ସେ ଜିନିଷ ଆଉ ଏବେ ରାସ୍ତାରେ, ଆଗରୁ ଗାଁ ଗଣ୍ଡାରେ ମୁଁ ଏଇ ମକର ଟାଇମ୍ରୁ ବହୁତ ଦେଖିଛି ଯେ ଛୁଆମାନଙ୍କୁ ଏତେ ଖେଳିବାରେ ଯେ ରାସ୍ତାର ସାଇକେଲ ଗାଡ଼ି ନେଇକି ଯିବା ବହୁତ କଷ୍ଟ। କିନ୍ତୁ ଏବେ ଯେ ପରିସ୍ଥିତି, ଗୋଟେ ଛୁଆ କାଲି ଦେଖିତେ ମିଳିଲାନି। ମୁଁ ରାସ୍ତାରେ, ମୁଁ କାଲି ଘର ପାଖରେ ଥିଲି, କୌଣସି ଗୋଟେ ଲୋକ ବି ବାହାରିବାର ନାହିଁ। କାରଣ ଆମେ ତ ଏବେ ଅଲଗା ପ୍ରଜାତିରେ ବଞ୍ଚୁଛେ ନା। ଆଗରୁ ମୁଁ ଦେଖିଛି, ଯେତେବେଳେ ମୁଁ ଛୋଟ ଥିଲି, ଯେତେବେଳେ ଆମେ ତ ଗାଁ ଗହଳିରେ ସେତେବେଳେ ବହୁତ, ତ ଗାଁ ଗହଳିରେ ସେତେବେଳେ ବହୁତ ବଢ଼ିଆ ଆମେ ବଞ୍ଚୁଥିଲେ। ଯେତେବେଳେ ମାର୍କେଟ ଯାଏ, ମାନେ ମୋ ମାଉସୀ ଘର ବାଲେଶ୍ୱର, ଯେତେବେଳେ ଯାଉଥିଲେ ସେତେବେଳେ ଆଗରୁ ଲୋକ ଦେଖୁଥିଲେ, ଲୋକ କାହାରି ଘରୁ କାହାରି ବାହାରୁ ନଥିଲେ। ସେଇ ଜିନିଷଟା ଏବେ ଆମ ଗାଁର ହେଇଗଲାଣି। ୟା ପରେ ଆସ୍ତେ ଆସ୍ତେ ହେଇଯିବେ ଏମିତି, କେହି ଘରୁ ବି ଆଉ ବାହାରିବେନି। ଏବେ ବି ତ ଘରୁ ଲୋକ ବାହାରୁନାହାନ୍ତି, କାରଣ ଘର ଭଲ ଗୋଟେ ଘର କରିଦେଲେ, ସେଇ ଭିତରେ ସବୁ କିଛି ତାଙ୍କର ଯେତିକି ଆବଶ୍ୟକତା ଜିନିଷ ପୂରଣ କରିଦେଲା ପରେ ଆଉ ଘରୁ ବାହାରିବା କିଛି ଦରକାର? ଖାଲି ଗଲେ ଅଫିସ୍ ଗଲେ, ଡ୍ୟୁଟି କଲେ, ଆଇଲେ, ଘର ଭିତରେ ପଶିଗଲେ, ସରିଗଲା, ବାସ୍ ସେଇଟା ହେଇଗଲା ତାଙ୍କର ଜୀବନ। ଆଉ ମାନେ ଏତେ ବହୁତ ଖରାପ ଏ ଜିନିଷ ଗୁଡ଼ା। ଆମକୁ ବହୁତ ଖୁସି ଲାଗୁଛି, ଆମକୁ ବହୁତ ସହଜ ବି ଲାଗୁଛି ଯେ ନା ନା ନା, ଆମେ ବହୁତ ବଢ଼ିଆ କରିଦେଲେ, ଘର ଦ୍ୱାର କରି ଗାଡ଼ି ଘୋଡ଼ା ସବୁ କରିଦେଲେ, ଆଉ ଘର ସବୁ ସୁବିଧା ରଖିଦେଲେ, ଆମେ ତ ଆଇଲେ ଘର ପଶିଲେ, ଆମେ ଆଉ କ'ଣ ଦରକାର? ସମାଜ ଥିଲେ ଆଜ୍ଞା ଆମେ, କିନ୍ତୁ ସମାଜ ଯଦି ରହିବନି କି ଆମ ଭଳିଆ ଲୋକ ଯଦି ସେଇ ଘର ଭିତରେ ରହିଯିବା, ଘରକୁ ନେଇକି ସମାଜ ନୁହେଁ, ଆମକୁ ନେଇକି ସମାଜ। ତ ଆମେ ଯଦି ସମାଜ, ପରିବାର କିମ୍ବା ଆମର ସାହି ପଡ଼ିଶା କି ଗାଁ ଗଣ୍ଡାରେ କିଛି ନ ବୁଲିବା, ନ ଦେଖିବା, ନ କିଛି ନ ସହଯୋଗ କରିବା କି କୌଣସି ଲୋକ ସାଥିରେ ସମ୍ପର୍କ ନ ରଖିବା, ସମାଜ ରହିବନି, ଧୀରେ ଧୀରେ ନଷ୍ଟ ହେଇଯିବ। ଆଜି ଆମକୁ ଖୁସି ଲାଗୁଛି, କାଲି ସେ ଖୁସିଟା ଆମକୁ ଦୁଃଖରେ ପରିଣତ ହେଇଯିବ। ଆଉ ଗୋଟେ ଭଲ କଥା ହେଲା, ଭଲ କଥା କାହା ପାଇଁ କହିବି, ମୋ ପାଇଁ ନା ଲୋକଙ୍କ ପାଇଁ କି ଆମ ସମାଜ ପାଇଁ? ବହୁତ ଖରାପ, ଏତେ ଖରାପ ଯେ ସେଟା ମାନେ ମୁଁ ଶବ୍ଦରେ ବି କହିବା ଖରାପ। କାହିଁକିନା ଏବେ ଆମ ଯୁବ ସମାଜ ଗୋଟେ ଭୟଙ୍କର ପରିସ୍ଥିତି, ମାନେ କେହି ଆଉ କାହାକୁ ମାନୁନାହାନ୍ତି। ପାଠ ତ ଠିକ୍, ପାଠ ଠିକ୍ ଜାଗାରେ ଅଛି, କିନ୍ତୁ ଏବେ ଖାଲି ଆମେ ବଡ଼ ଲୋକ ହେବାର ସ୍ୱପ୍ନ, କି ଗୋଟେ କିଏ ଆମେ ଡନ୍ ହେବାର ସ୍ୱପ୍ନ। ଆମେ ତ ସୋସିଆଲ ମିଡ଼ିଆ ଅଛି, ଆମେ ଇନଷ୍ଟାଗ୍ରାମରେ ବନ୍ଧୁକ ଦେଖେଇଦେବା, ଚାଲିଛି ଭିଡ଼ିଓ, ସେ ଛାଡ଼। ତ ଗାଁ ଗଣ୍ଡାରେ ବି ସେଇଆ ଚାଲିଛି। ଗଞ୍ଜେଇ ମଦ ତାକୁ ଟିକେ ବହୁତ ପରିମାଣରେ ଆମେ ବଢ଼ିଯାଇଛି। ସିଏ ଯଦି ସିଏ ତ ରହିବ, ସେ ପୃଥିବୀର କେବେ ସିଏ ନଷ୍ଟ ହେବନି, ସିଏ ରହିବ, କିନ୍ତୁ ଆମେମାନେ ରହିବାନି। ମଦ ଗଞ୍ଜେଇ ଖାଇଲେ ଆମେ ଚାଲିଯିବା, ସେମାନେ ରହିବେ। ସେଇ ମଦ ଗଞ୍ଜେଇ ସିଗାରେଟ୍ ସିଏ ରହିଥିବ, ଜୀବନ ସାରା ରହିବ, କିନ୍ତୁ ଆମ ଭଳିଆ ମଣିଷ ଆଜି ଅଛି କାଲି ନାହିଁ। ଆମ ଭଳିଆ ତ କିଛି ଗ୍ୟାରେଣ୍ଟି ନାହିଁ ମଣିଷର, ମଣିଷ ଜୀବନ କିଛି ଗ୍ୟାରେଣ୍ଟି ନାହିଁ। ଆଜି ଏବେ ଏଇଠି ମୁଁ ଅଛି, କାଲି ରହିବି କି ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ମୋ ବହୁତ ରିକ୍ୱେଷ୍ଟ କରୁଛୁ ମୋ ଅନ୍ତରରୁ ସବୁ ମୋ ବଡ଼ ଭାଇ ହେଉ କି ମୋ ଭଉଣୀ, ଯିଏ ବି ଦେଖୁଛନ୍ତି ଭାଇ, ସେଠୁ ଦୂରେଇ ରୁହନ୍ତୁ। ଆମ ଦୁନିଆ, ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରାକୁ ମାନନ୍ତୁ, ଆଉ ଦେଖିବେ ଧୀରେ ଧୀରେ ସବୁ ଠିକ୍ ହେଇଯିବ। କିନ୍ତୁ ଯଦି ସେଇଟା ନ ମାନିବେ, ଧୀରେ ଧୀରେ ଆମେ ବି ନଷ୍ଟ ହେଇଯିବା, ଆପଣମାନେ ବି ନଷ୍ଟ ହେଇଯିବେ। ଏଇଟା କିଛି ନୂଆ କଥା ନୁହେଁ, ଏଇଟା ଧୀରେ ଧୀରେ ହେଇ ଚାଲିଛି, ହେଇଯିବ ବି ଯେମିତି ଚାଲିଛି। ବଡ଼ ବଡ଼ କେତେ କ'ଣ କ'ଣ ରୋଗ ଆସିଯାଉଛି, କ'ଣ ନାହିଁ କ'ଣ। ଆଉ ମଦ ଗଞ୍ଜେଇ ଯେଉଁ ଆମେ କହିଦେଉଛୁ, ଲୋକ କହୁଛନ୍ତି ନା ନା, ଯିଏ ନ ଖାଇଛି ସିଏ ଜାଣିନି। ଆରେ ଭାଇ, ଠିକ୍ ଅଛି, ସେ ଜିନିଷ ହେଇଛି, ସିଏ ତ ରହିଯିବ। ଆଜି ନହେଲେ ତୁମେ ମରିଗଲା ପରେ ବି ମଦ ଗଞ୍ଜେଇ ଥିବ, ଆମେ ମରିଗଲା ପରେ ବି ଥିବ। କିନ୍ତୁ ଆମେ ଯଦି ସେଇଟା ଲାଗି ମରିଯିବା, ତ ଆମର ଅସ୍ତିତ୍ୱ କ'ଣ? ଆମ ମଣିଷ ହେବାର ମୂଲ୍ୟ କ'ଣ? ଆମକୁ ଭଗବାନ ଗୋଟେ କିଛି କରିବା ପାଇଁ ପଠେଇଛି ନା, ଆମେ କିଛି ଗୋଟେ କର। ଖାଲି ସେ ମଦ ଗଞ୍ଜେଇ ଖାଇଦେଲେ କି ଗୋଟେ କ'ଣ ଯାଇକି ବାର ପାର୍ଟିରେ ବୁଲିଗଲେ ଆମେ ଯଦି ବହୁତ ବଡ଼ ଭାବି ନେବା, ସେଇଟା ବହୁତ ବଡ଼ ମୂର୍ଖାମି ଆଉ ସେଇଟା ଗୋଟେ ବହୁତ ବଡ଼ ଭୁଲ। ଆମମାନଙ୍କ ଯୁବଗୋଷ୍ଠୀ ଧାରଣା ସେଇଆ ଯେ ଆମେ ଗୋଟେ ବାର ଯାଇଥିଲେ ଗୋଟେ ବହୁତ ବଡ଼ କାମ କରିଦେଲେ, ଗୋଟେ ଗାଁ ଗଣ୍ଡାରେ ଆସି ସବୁଆଡ଼େ କହୁଥିଲେ ଆମେ ଗୋଟେ ବାର ଯାଇଥିଲେ ଆଉ ରେଷ୍ଟୁରାଣ୍ଟ ଯାଇଥିଲେ। ଆରେ ଠିକ୍ ଅଛି, ଯାଇଛ, ଠିକ୍ ଅଛି, ତୁମ ପାଖରେ ପଇସା ଅଛି, ଇନକମ୍ କରୁଛ, ଯାଉଛ, କିନ୍ତୁ ସେଠି ବହୁତ ଦୂରେଇ ରହିବା ମୋ ହିସାବର ଠିକ୍। ୟା ପରେ ଗୋଟେ ନେକ୍ସଟ ଭିଡ଼ିଓ କରି ଭୁବନେଶ୍ୱର ବିଷୟରେ, ତ ସେ ଭିଡ଼ିଓ ଦେଖିବେ। ଆଉ ମୋ ଚ୍ୟାନେଲ୍ ତ ବ୍ଲଗ୍ ଚ୍ୟାନେଲ୍, କିନ୍ତୁ ଧୀରେ ଧୀରେ ଆସୁଛି ବ୍ଲଗ୍ ଗୋଟେ ଗୋଟେ ଆସିବ। ଆଉ ଏତେ ବି କ୍ଲିଅର୍ ନୁହେଁ, କାରଣ ୟୁଟ୍ୟୁବ୍ ମୋତେ କେହି ଶିଖେଇ ନାହାନ୍ତି କି ମୁଁ ଶିଖିନି ଏତେ। ମୁଁ ଯାହା ନିଜେ ନିଜେ କରେ, ମୋ ପାଖରେ ଛିଡ଼ା ହେବା ପାଇଁ କେହି ଲୋକ ନାହାନ୍ତି। ଆମ ପରିବାର କହିତେ ଗଲେ ଚିକି, ମୁଁ, ମୋ ବାପା ମା', ମୋ ସାନ ଭାଇ, ଆଉ କେହି ନାହାନ୍ତି। ଆମ ପାଖରେ କେହି ଛିଡ଼ା ହେଇଥିବେ କେହି ଗୋଟେ ଲୋକ ରୁହନ୍ତିନି। ତ ଯାହା କରେ ଆମେ ନିଜେ କରେ। ଆଉ ମୋର ରିକ୍ୱେଷ୍ଟ ଗୋଟେ, ସବୁ ଭାଇ ଭଉଣୀ ଏବଂ ବଡ଼ ଭାଇ ସାନ ଭାଇ ଯିଏ ବି ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଥିବେ, ଭିଡ଼ିଓଟାକୁ ସେୟାର କରିବେ କି ନିଶା ପାଣିରୁ ବହୁତ ଦୂରେଇ ରୁହନ୍ତୁ, ବହୁତ ଦୂରରେ। ଦେଖିବ ଆମ ସମାଜ ସଂସ୍କୃତି ପୁଣି ଭଲ ହେଇଯିବ ଆର ବର୍ଷ। ଦେଖିବେ ଆମେ ଯଦି କ୍ଷେତ୍ରରେ ପରିବର୍ତ୍ତନ ହେଇଯିବା, ଆମ ସଂସ୍କୃତି ଆମ ପରମ୍ପରା ପୁଣି ଯଦି ମନେ ପକାଇବା, ଦିନେ ନା ଦିନେ ଆମକୁ ଭଲ ଲାଗିବ ଯେ ନା, ଆମେ ବହୁତ ବଢ଼ିଆ ଯୁଗରେ ଥିଲେ। ଏବେ କିନ୍ତୁ ବହୁତ ଖରାପ ଯୁଗରେ ଅଛି। ଏବେ ସିନା ଆମକୁ ଭଲ ଲାଗୁଛି ଯେ ନା ନା, ମୋବାଇଲ ଅଛି, ଟିଭି ଅଛି, LED ସବୁ ଚକାଚକ ରଙ୍ଗୀନ ଦୁନିଆ। କିନ୍ତୁ ଦୁନିଆ ବେଶୀ ଦିନ ରହିବନି। ଯାହା ଥିଲା, କାହିଁକି ପୂର୍ବପୁରୁଷମାନେ କହିଛନ୍ତି ପୁରୁଣା ହିଁ, ଓଲ୍ଡ is gold, ସେଇଟା କାହିଁକି କୁହାହେଇଛି? ତ ତେଣୁକରି ମୋର ଗୋଟେ ଆକୁ ବହୁତ ବଢ଼ିଆ ଭିଡ଼ିଓ ଆସୁଛୁ। ଆଉ ତ ଭୁବନେଶ୍ୱର କାହିଁକି ଦେଇଛି, ସେଇଟା ଗୋଟେ ମୁଁ କଲେ ଦେଖିବେ। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ଆଉ ତଫାନ ଚିକି ଦୁନିଆ ଯାହା ବି କହିବେ କମେଣ୍ଟରେ କହିବେ। ଆଉ ଭିଡ଼ିଓଟିକୁ ଯଦି ବି ଭଲ ଲାଗେ, ଆପଣ ସେୟାର କରିବେ ଆଉ କମେଣ୍ଟ ଗୋଟେ ଗୋଟେ ଦେବେ। ରହିଲି, ବାଏ।